Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଯୋଗ ବିୟୋଗ କରିଥିଲେ ନା ନାହିଁ? ଆଚ୍ଛା, କେତେବେଳେ ପର୍ଯ୍ୟନ୍ତ କରାଯାଇଥିଲା? 14 ନମ୍ବର ପର୍ଯ୍ୟନ୍ତ ନା 13 ନମ୍ବର ପର୍ଯ୍ୟନ୍ତ କରାଯାଇଥିଲା? ଆଚ୍ଛା, 13 ନମ୍ବର ପର୍ଯ୍ୟନ୍ତ ଯୋଉ ସରିଥିଲା, ସମସ୍ତେ ଭଲ ଭାବରେ ବୁଝିପାରୁଛ ନା? କମେଣ୍ଟ ସେକ୍ସନରେ ଜମା କମେଣ୍ଟ କରୁନା, ଭିଡ଼ିଓକୁ ଲାଇକ୍ କରୁନା କି ସେୟାର ବି କରୁନା, ସବସ୍କ୍ରାଇବ ବି ଚ୍ୟାନେଲ କରୁନା, କିଛି ବି କରୁନା, ଭିଡ଼ିଓକୁ ଭଲ ଭାବରେ ବି ଦେଖୁନା। କ'ଣ ହେଉଛି ଅସୁବିଧା? ଭଲ ଭାବରେ ଭିଡ଼ିଓଟାକୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଭିଡ଼ିଓଟାକୁ ଭଲ ଭାବରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ, ଖାତାରେ ତାକୁ କରିବ। ତୁମେ ଜମା ଖାତାରେ କରୁନ ଭିଡ଼ିଓ। ଯଦି ବି କିଏ ଦେଖୁଛ, ଅଧା ଦେଖିକି କାଟିଦେଉଛ, ସମ୍ପୂର୍ଣ୍ଣ ଦେଖୁନାହିଁ, ଖାତାରେ କରୁନା। ଯେମିତି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ହେଲା? ଆଚ୍ଛା, ସମସ୍ତେ ବୁଝିପାରିବେ। ବର୍ତ୍ତମାନ ତ କୌଣସି ପ୍ରକାର ସୁବିଧା ନାହିଁ ପାଠ ପଢ଼ିବା ପାଇଁ, ତାହେଲେ କେବଳ ହିଁ ଆମର ଅନଲାଇନ୍ ମାଧ୍ୟମରେ ଏ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ କରୁଛି, କରିକି ତୁମେ ଛାଡ଼ୁଛି, ତୁମେ ଏଇଭଳି ହିଁ ପଢ଼ିପାରିବ। ତେଣୁ କରୋନା ପ୍ରବଳ ବେଗରେ ପୁରା ହେଲାଣି, ବୁଝିପାରୁଛ ନା ନାହିଁ? ତେଣୁ ବର୍ତ୍ତମାନ ପାଇଁ ପରିସ୍ଥିତି ଭୂମିକା କ୍ଲାସ ରୁମ୍ରେ ପାଠ ପଢ଼ି ହେବ ନାହିଁ। ତେଣୁ ଏଇଭଳି ହିଁ ପାଠ ପଢ଼ାଯିବ। ମୋବାଇଲ ତୁମେ ଦେଖିକି ତୁମେ କର। ଯାହା ପ୍ରୋବ୍ଲେମ୍ ଆସୁଛି, କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ ଜଣାଅ। ତାହେଲେ ପରବର୍ତ୍ତୀ କ୍ଲାସରେ ତୁମର ସେଇ ଯେଉଁ ଯାହା ସବୁ ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ କରିବି। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖ ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସିକ ବହିର ଯୋଗ ବିୟୋଗ ଭାଗ 4ର 14 ନମ୍ବର ଆମେ କରିବା। ଦେଖ, 14 ନମ୍ବର କ'ଣ ଅଛି ନା, ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି, ଗୋଟିଏ ସଂଖ୍ୟା 201, ଅନ୍ୟ ସଂଖ୍ୟା କେତେ କହିଛି। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦିଆଯାଇଛି? ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ? 400 ହେଲା। ଗୋଟିଏ ସଂଖ୍ୟା ହେଉଛି କେତେ? 201। ଗୋଟିଏ ସଂଖ୍ୟା ସମାନ 201। ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟା ସମାନ ଏ ଦୁଇଟାକୁ ଫେଡ଼ିଦେବା। କାହିଁକିନା ଦେଖ, ଦୁଇଟି ସଂଖ୍ୟାକୁ ମିଶେଇ ଦେଲେ, ମନେକର ଦୁଇଟି ସଂଖ୍ୟା ମିଶେଇଲେ 20, ଗୋଟେ ହେଉଛି 15, ତାହେଲେ ଆଉ ଗୋଟେ କେତେ ହେବ? 20ରୁ 15 ଫେଡ଼ିଦେଲେ ହେବ 5। ଯୋଗଫଳ ଯୋଉଠି ଦିଆହେଇଥିବ, ଫେଡ଼ି ଦେଇକି ବାହାର କରିଦେବ ଅନ୍ୟ ସଂଖ୍ୟା। ଯୋଉଠି ବିୟୋଗ ଫଳ ଦିଆହେଇଥିବ, ମିଶେଇ ଦେଇକି ଅନ୍ୟ ସଂଖ୍ୟା ବାହାର କରିଦେଇପାରିବ। ବୁଝିହେଲା? ଆଚ୍ଛା, ଯଦି ବଡ଼ ସଂଖ୍ୟା ବାହାର କଲେ ମିଶେଇବ, ସାନ ସଂଖ୍ୟା ବାହାର କଲେ। ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଛି, ଗୋଟେ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟା ବାହାର କଲେ ଫେଡ଼ିଦେବା। ଯୋଗଫଳରୁ ଗୋଟିଏ ସଂଖ୍ୟା ଫେଡ଼ିଦେବା, କାହିଁକିନା ଦୁଇଟା ମିଶିକି 400 ହେଉଛି, ଗୋଟେ 201 ହେଲା, ଅନ୍ୟ ହେବ 400 ଫେଡ଼ାଣ 201 ସମାନ ହେବ 199। ଆଚ୍ଛା, 14 ନମ୍ବର ଗଲା। 15 ନମ୍ବର। 15 ନମ୍ବର ଅଛି, ତିନୋଟି ସଂଖ୍ୟାର ଯୋଗଫଳ 78, ପ୍ରଥମ ଦ୍ୱିତୀୟ ଯୋଗଫଳ ହେଉଛି 50, ଦ୍ୱିତୀୟ ତୃତୀୟ ଯୋଗଫଳ 54 ହେଲେ ସଂଖ୍ୟା ତିନୋଟି କେତେ? ତିନୋଟି ସଂଖ୍ୟାର ଯୋଗଫଳ କେତେ? ତିନୋଟି ସଂଖ୍ୟାର ଯୋଗଫଳ ହେଉଛି, ତିନୋଟି ସଂଖ୍ୟାର ଯୋଗଫଳ କେତେ? 78 ହେଲା। ତାହେଲେ ପ୍ରଥମ ଦ୍ୱିତୀୟର ଯୋଗଫଳ କେତେ? ଏକମ ଯୁକ୍ତ ଦ୍ୱିତୀୟ ମିଶିକି ହେଉଛି କେତେ? ପ୍ରଥମ ଦ୍ୱିତୀୟର ଯୋଗଫଳ ହେଉଛି 50। ତାହେଲେ ତେବେ ମତେ କୁହ, ତୃତୀୟ ସଂଖ୍ୟାଟି କେତେ ହେବ? ଏଠି ଦିଟା ତିନିଟା ସଂଖ୍ୟା, ତିନି ଜଣଙ୍କର ସଂଖ୍ୟା, ତିନିଟା ସଂଖ୍ୟା ମିଶେଇ ଦେଲେ 78। ତାହେଲେ ଦିଟା ସଂଖ୍ୟା 50 ହେଲେ ଅନ୍ୟ ସଂଖ୍ୟାଟି 78ରୁ 50 ଫେଡ଼ା ହେଇଯିବ। ତାହେଲେ ତୃତୀୟ ସଂଖ୍ୟା କେତେ ହେଇଯିବ? 78 ଫେଡ଼ାଣ 50 ହେଲା। 78 50 ଫେଡ଼ିଦେବା। 78 50 ଫେଡ଼ିଦେଲେ କେତେ ହେବ? 8 0 ଗଲା 8, 7 5 ଗଲା 2, 28। ତୃତୀୟ ସଂଖ୍ୟାଟି ହେଇଗଲା 28। କାହିଁକିନା ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ମିଶେଇ ଦେଲେ 75, ଦୁଇଟା ଯୋଗଫଳ ଦିଆଯାଇଛି, ଅନ୍ୟ ସଂଖ୍ୟାଟି କେତେ ହେବ? ତିନି ଜଣ ପିଲାଙ୍କ ପାଖରେ ମୋଟ 78 ଟଙ୍କା ଅଛି। ପ୍ରଥମ ଆଉ ଦ୍ୱିତୀୟ ପିଲାଙ୍କ ପାଖରେ ମିଶିକି 50 ଟଙ୍କା ଅଛି। ତାହେଲେ ତୃତୀୟ ପିଲାଟି ପାଖରେ କେତେ ଥିବ? ତିନି ଜଣଙ୍କ ପାଖରେ ଯେତିକି ଅଛି, ତା ଦେହରୁ ଏ ଦୁଇ ଜଣଙ୍କର ମିଶିକି ଯେତିକି ଅଛି ଫେଡ଼ିଦେବା। ତାହେଲେ ଦ୍ୱିତୀୟ ତୃତୀୟ ଏଠି ଦିଆହେଇଛି, ତାହେଲେ ତୃତୀୟ ସଂଖ୍ୟା ଦିଆଯାଏନି, ତାହେଲେ ତୃତୀୟ ସଂଖ୍ୟା ହେବ 78 ଫେଡ଼ାଣ 50। ତାପରେ ଦ୍ୱିତୀୟ ତୃତୀୟର ଯୋଗଫଳ ଦିଆଯାଇଛି। ଦ୍ୱିତୀୟ ଯୁକ୍ତ ତୃତୀୟ ଦିଆହେଇଛି କେତେ? ଦ୍ୱିତୀୟ ତୃତୀୟର ଯୋଗଫଳ ଦିଆହେଇଛି 54। ଦ୍ୱିତୀୟ ତୃତୀୟ ଯୋଗଫଳ କେତେ ହେଇଛି? 54। ସଂଖ୍ୟା ତିନୋଟି ପଚାରିଛି, ଦ୍ୱିତୀୟ ତୃତୀୟ ଦିଆଯାଇଛି, ଦିଆଯାଏନି କିଏ? ପ୍ରଥମ ଦିଆହେଇନି। ତାହେଲେ ଏକମଟି କେତେ ହବ? ତାହେଲେ ତିନୋଟି ସଂଖ୍ୟାର ଯୋଗଫଳ 78ରୁ ଫେଡ଼ିଦେବା। 78ରୁ ଫେଡ଼ିଦେବା କେତେ? ଦ୍ୱିତୀୟ ତୃତୀୟ ସଂଖ୍ୟା।
ତାହେଲେ ଏଇଠୁ ଆମେ ଦ୍ୱିତୀୟ ସଂଖ୍ୟା ବାହାର କରିଦେଇପାରିବା। ଏଇଟା ବାହାରିଲା, ତୃତୀୟ ସଂଖ୍ୟା ପାଇଲେ, ଏକମ ସଂଖ୍ୟା ପାଇଲେ, ଦ୍ୱିତୀୟ ସଂଖ୍ୟା ବାହାର କରିବ। କେମିତି ପାଇବା ନା, ପ୍ରଥମ ଦ୍ୱିତୀୟ ମିଶିକି 50, 50ରୁ 24 ଫେଡ଼ିଦେଲେ ବାହାରିଯିବ ପ୍ରଥମ ସଂଖ୍ୟା, ସରି, ଦ୍ୱିତୀୟ ସଂଖ୍ୟା ପାଇଯିବା। କିମ୍ବା ଦ୍ୱିତୀୟ ତୃତୀୟ ମିଶିକି ହେଉଛି 54, ତାହେଲେ 54ରୁ 24 ଫେଡ଼ିଦେଲେ ବାହାରିଯିବ ତୃତୀୟ ସଂଖ୍ୟା। 54ରୁ 24 ଫେଡ଼ିଦେଲେ ପାଇଯିବା ଆମେ ଦ୍ୱିତୀୟ ସଂଖ୍ୟା। ବୁଝିପାରିଲ ନା ନାହିଁ? ଦ୍ୱିତୀୟ ତୃତୀୟ ଯୋଗଫଳ ହେଉଛି 54। ତାହେଲେ ପ୍ରଥମ ସଂଖ୍ୟା ହେଲା 78 ଫେଡ଼ାଣ 54, 24। ତାପରେ ଆମେ କୋଉ ଯେକୌଣସି ସଂଖ୍ୟା ବି ପାଇପାରିବା, ଏବେ କିଛି ଅସୁବିଧା ନାହିଁ। ପ୍ରଥମ ଦ୍ୱିତୀୟ ମିଶିଦେଲେ 50, ତାହେଲେ ପ୍ରଥମ ସଂଖ୍ୟା 24, ତାହେଲେ ଦ୍ୱିତୀୟ ସଂଖ୍ୟା କେତେ ହେବ? ଦ୍ୱିତୀୟ ସଂଖ୍ୟା ସମାନ 50 ଫେଡ଼ାଣ କେତେ? ପ୍ରଥମ ସଂଖ୍ୟା। ଦ୍ୱିତୀୟ ପ୍ରଥମ ମିଶିକି 50, 50ରୁ 24 ଫେଡ଼ିଦେବା। 10ରୁ 4 ଗଲା 6, ଏଟା ହେଲା କେତେ? 4 2 ଗଲା 2, 26। ତାହେଲେ ଦ୍ୱିତୀୟ ସଂଖ୍ୟାଟି ହେବ 26, ତୃତୀୟ ସଂଖ୍ୟାଟି 28, ପ୍ରଥମ ସଂଖ୍ୟାଟି ହେଲା 24। ସଂଖ୍ୟା ତିନୋଟି ପାଇଗଲା ନା ନାହିଁ? ଆଚ୍ଛା, 15 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ 16 ନମ୍ବର କରିବା। ଦେଖ, 16 ନମ୍ବର ଅଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଭଲ ଭାବରେ ବୁଝିବ। ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱିତୀୟ ଯୋଗଫଳ, ଦ୍ୱିତୀୟ ତୃତୀୟ ଯୋଗଫଳ, ପ୍ରଥମ ତୃତୀୟ ଯୋଗଫଳ ଦିଆଯାଇଛି। ସଂଖ୍ୟା ତିନିଟା ପଚରା ଯାଇଛି କେତେ? ତାହେଲେ ଦେଖ ଏଇଟା କେମିତି ମୁଁ କରୁଛି। ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱିତୀୟ, ଏକମ ଯୁକ୍ତ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ସଂଖ୍ୟା ମିଶାଇ ଦେଲେ କେତେ କହିଛି? 40। ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା ମିଶାଇ ଦେଲେ ହେଉଛି 52। ମିଶାଇ ଦେଲେ ହେଉଛି କେତେ ନା 52। ତାପରେ ପ୍ରଥମ ତୃତୀୟ, ଏକମ ଆଉ ତୃତୀୟ ସଂଖ୍ୟା ଯୋଗ କରିଦେଲେ କେତେ ହେବ? ଏକମ ତୃତୀୟ ଯୋଗଫଳ ହେଉଛି 46। ତ ଏବେ କ'ଣ କରିବା? ମିଶେଇ ଦେବା ସବୁ, ହେଲା? ମିଶେଇ ଦେବା। 6 2 କେତେ ହେଲା? 8। 5 4 9 4 13, 138 ହେଇଗଲା। ତାହେଲେ ଆକୁ ବି ମିଶେଇବା। ତାହେଲେ ପ୍ରଥମ ସଂଖ୍ୟା ଇଏ ଗୋଟେ, ଇଏ ଗୋଟେ, କେତେଟା ପ୍ରଥମ ସଂଖ୍ୟା ହେଲା? ତାହେଲେ କେତେଟା ହେଇଗଲା? ଦୁଇଟି ଏକମ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା କେତେଟା? ଏଠି ଗୋଟେ ଦ୍ୱିତୀୟ ସଂଖ୍ୟା, ଏଠି ଗୋଟେ ଦ୍ୱିତୀୟ ସଂଖ୍ୟା। ତାହେଲେ କେତେ ହେଲା? ଦୁଇଟି ଦ୍ୱିତୀୟ ସଂଖ୍ୟା ପ୍ଲସ୍ ତିନୋଟି କେତେ ସଂଖ୍ୟା? ଦ୍ୱିତୀୟ ସଂଖ୍ୟା ତିନୋଟି, ତୃତୀୟ ସଂଖ୍ୟା ବି ଦୁଇଟା, ଦୁଇଟି ତିନିୟ ସଂଖ୍ୟା। ତାହେଲେ ସବୁ ଗୁଡାକ ଦି ଦିଟା ଅଛି। ତାହେଲେ ସବୁ ଗୁଡାକ ଯଦି ଗୋଟେ ଗୋଟେ ନବା, ତାହେଲେ ଏକମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ଯୁକ୍ତ ତୃତୀୟ ସଂଖ୍ୟା, ସବୁଥିରୁ ଗୋଟେ ଗୋଟେ ନେବା। ଦି ଦିଟା ନେଲେ ହେଉଛି 138, ଗୋଟେ ଗୋଟେ ନେଲେ ତା ଅଧା ହେଇଯିବ ନା ନାହିଁ? ତାହେଲେ କେତେ ହେଇଯିବ? 138ରେ 2 ହଜାର ଦେବା। 138 2 ହଜାର ଦେଲେ 212, 1 ବଳିଲା 18, 2 9 18, 69। ତାହେଲେ ପ୍ରଥମ ଦ୍ୱିତୀୟ ତୃତୀୟ ଯୋଗଫଳ 69 ହେଇଗଲା। ଆଚ୍ଛା ପିଲାମାନେ, ତୁମେ ଯୋଉ 15 ନମ୍ବର କରିଥିଲ, ଯେମିତି କରିଥିଲ ଏଇଟା ସେମିତି ହବ। ତିନିଟା ସଂଖ୍ୟା ମିଶିଦେଲେ 69, ପ୍ରଥମ ଦ୍ୱିତୀୟ ହେଲା 40, ତାହେଲେ ତୃତୀୟ ବାହାରିଯିବ। 69ରୁ 40 ଫେଡ଼ିଦେଲେ ତୃତୀୟ ପାଇଯିବ। ତାହେଲେ ଏଠି ତିନୋଟି ସଂଖ୍ୟା ଯୋଗଫଳ ପାଇଗଲା 69। କେମିତି ହେଲା ଦେଖିପାରିଲ? ଦିଟା ପ୍ରଥମ, ଦିଟା ଦ୍ୱିତୀୟ, ଦିଟା ତୃତୀୟ ମିଶେଇ ଦେଲେ ହେଉଛି 138। ସବୁଥିରୁ ଦି ଦିଟା ନେଲା ବେଳକୁ 138, ସବୁଥିରୁ ଗୋଟେ ଗୋଟେ ଯଦି ନେବା 138 2000 69 ହେଇଗଲା। ତାହେଲେ ପ୍ରଥମ ଦ୍ୱିତୀୟ ତୃତୀୟ ମିଶେଇ ଦେଲେ ହେଲା 69। ତାହେଲେ ଏଠି ପ୍ରଥମ ଦ୍ୱିତୀୟ ଦିଆହେଇଛି ନାହିଁ କିଏ? ତୃତୀୟ ସଂଖ୍ୟା। ତାହେଲେ ତୃତୀୟ ସଂଖ୍ୟା କେତେ ହବ? 69 ଫେଡ଼ାଣ 40 ବାହାର କରିଦେବ। ତାପରେ ଦ୍ୱିତୀୟ ତୃତୀୟ ଦିଆହେଇଛି, ପ୍ରଥମ ଦିଆହେଇନି। ଏକମ ସଂଖ୍ୟା କେତେ ହବ? 69 ପଡ଼ିବ, 69 ଫେଡ଼ାଣ 52। ତାପରେ ଏଠି ପ୍ରଥମ ତୃତୀୟ ଦିଆହେଇଛି, ତୃତୀୟ ଦିଆହେଇନି, 69 ଫେଡ଼ାଣ 46। ବୁଝିପାରିଲ ନା ନାହିଁ? ତାହେଲେ ଆଶା କରୁଛି ପିଲାମାନେ ସମସ୍ତେ 16 ନମ୍ବର ବୁଝିପାରିଥିବ। 16 ନମ୍ବର ବୁଝିପାରିଲ? 17 ନମ୍ବର ଏବେ ବୁଝିବା। 17 ନମ୍ବର ଅଛି, ରାମ ହରି ମିଶିକି ଗତକାଲି କଣ କଲେ ନା 37 ଖଣ୍ଡ ଗଣିତ କଷିଥିଲେ। ଆଜି ସେମାନେ ତା ଅପେକ୍ଷା 6 ଖଣ୍ଡ ଅଧିକ ଗଣିତ କଲେ। ତେବେ ମୋଟ କେତେ ଖଣ୍ଡ ଗଣିତ କଷିଲେ? ତାହେଲେ ହରିରାମ ମିଶିକି ଗତକାଲି ଗଣିତ କଷିଲେ କେତେଟି? ଗଣିତ କଷିଲେ 37। ଆଜି 6 ଖଣ୍ଡ ଅଧିକ, ତାହେଲେ ଆଜି କେତେ ହବ?
6 ଖଣ୍ଡ ଅଧିକ, 37 6 ମିଶା 7 6 13, 43, 43 ଖଣ୍ଡ ହେଲା, 43 ଖଣ୍ଡ। ଏଠି ହେଲା 43 ଖଣ୍ଡ, ଏଠି 37 ଖଣ୍ଡ। ତାପରେ କ'ଣ କରିବା? 2 ଦିନରେ, ତାହେଲେ 2 ଦିନରେ କରିବ କେତେ? 2 ଦିନରେ ହେବ କେତେ? 37ରେ 43 ମିଶିଦେବ, ମିଶେଇଦେବ, ଯେତିକି ହେବ ଲେଖିବ, ହେଲା। ତାପରେ ଅତଏବ ଲେଖିବ 2 ଦିନରେ ମୋଟ ଏତିକି ଖଣ୍ଡ ଗଣିତ କଷିଲେ। ବୁଝିପାରିଲ ନା ନାହିଁ? 14, 15, 16, 17, 18 ନମ୍ବର। ତୁମର ବୟସ 10 ବର୍ଷ, ତୁମେ ତୁମ ଭଉଣୀ ଠାରୁ 4 ବର୍ଷ ବଡ଼, ମାତ୍ର ଭାଇ ଠାରୁ 5 ବର୍ଷ ସାନ। ତିନି ଜଣଙ୍କର ବୟସ ପଚରାଯାଇଛି। ତାହେଲେ ତାକୁ ମଧ୍ୟ କରିପାରିବା। ତାହେଲେ 17 ନମ୍ବର ସରିଗଲା, 18 ନମ୍ବର ଏବେ ଆମେ କରିବା। ତାକୁ ସବୁ ଫେଡ଼ିକି ସବୁ କରୁଥିବ ଠିକ ଭାବେ, ଫେଡ଼ାଣ କରିପାରିବ, ମିଶାଣ କରିପାରିବ ନିଶ୍ଚିତ। ଆଚ୍ଛା, ଏବେ ଦେଖ 18 ନମ୍ବର କରିବା। ଏଠି କ'ଣ କହିଛି ନା ତୁମର ବୟସ 10 ବର୍ଷ, ତୁମର ବୟସ କେତେ? ସମାନ 10 ବର୍ଷ। ତୁମର ବୟସ 10 ବର୍ଷ, ତୁମେ ତୁମ ଭଉଣୀ ଠାରୁ 4 ବର୍ଷ ବଡ଼। ତୁମେ ଭଉଣୀ ଠାରୁ 4 ବର୍ଷ ବଡ଼, ତୁମେ ହେଉଛ ବଡ଼, ତ 4 ବର୍ଷ ବଡ଼, ତାହେଲେ ଭଉଣୀ ବୟସ ତୁମ ଠାରୁ କେତେ ବର୍ଷ ସାନ ହବ? ଭଉଣୀ ତୁମ ଠାରୁ ସାନ ହବ ନା ନାହିଁ? ତୁମେ ତାଠାରୁ 4 ବର୍ଷ ବଡ଼, ତୁମ ଭଉଣୀ ତୁମ ଠାରୁ 4 ବର୍ଷ ସାନ ହବ, କେତେ ହେଇଯିବ? କେତେ ହେଇଯିବ? 6 ବର୍ଷ ହେଇଯିବ। ବୁଝିପାରିଲ ନା? ତୁମର ବୟସ 10 ବର୍ଷ, କିନ୍ତୁ ତୁମେ ତୁମ ଭଉଣୀ ଠାରୁ 4 ବର୍ଷ ବଡ଼, ତାହେଲେ ତୁମେ ହେଉଛ ବଡ଼ ଅଧିକ 4 ବର୍ଷ, ତେଣୁ ଭଉଣୀ ତୁମ ଠାରୁ କ'ଣ ହବ? 4 ବର୍ଷ ସାନ ହବ ନା ନାହିଁ? ତାହେଲେ 6 ବର୍ଷ ହେଲା ଭଉଣୀ ବୟସ। ଭାଇ ଠାରୁ 5 ବର୍ଷ ସାନ, ତୁମେ ଭାଇ ଠାରୁ 5 ବର୍ଷ ସାନ, ତାହେଲେ ଭାଇ ଠାରୁ ତୁମେ ସାନ, ତାହେଲେ ଭାଇ ତୁମ ଠାରୁ ବଡ଼ ନା ନାହିଁ? ତାହେଲେ ଭାଇର ବୟସ ତୁମ ଠାରୁ ବଡ଼ ହବ, ତୁମେ ଭାଇ ଠାରୁ 5 ବର୍ଷ ସାନ, ତାହେଲେ ଭାଇର ବୟସ ହବ କେତେ? ତୁମ ଠାରୁ ବଡ଼ ହବ 5 ବର୍ଷ। ତାହେଲେ 10 ମିଶାଣ 5 ମାନେ କେତେ ହେଇଯିବ? 15 ବର୍ଷ। ତାପରେ କୁହାଯାଏ ତିନି ଜଣଙ୍କର ବୟସ ମିଶି, ତିନି ଜଣଙ୍କର ବୟସ ମିଶି ହବ କେତେ? ତିନିଟା ମିଶେଇ ଦବ, 10 ମିଶାଣ 6 ମିଶାଣ 15, ମିଶେଇ ଦେଇକି ଯେତିକି ହବ ଲେଖିବ। ବୁଝିପାରିଲ ନା ପିଲାମାନେ? ତୁମେ ଆଜି 18 ନମ୍ବର ପର୍ଯ୍ୟନ୍ତ କଲ। ପରବର୍ତ୍ତୀ କ୍ଲାସରେ ଆଉ ଯୋଉ ବାକି ଅଛି ଗଣିତ ଗୁଡ଼ିକ ଆମେ କରିବା। ତେଣୁ ଯେତେ ବଡ଼, ବହୁତ ବଡ଼ ଚାପ୍ଟରରେ 40 ଖଣ୍ଡ ଗଣିତ ଅଛି, ତେଣୁ ଧୀରେ ଧୀରେ ଆମେ କରିବା, ବ୍ୟସ୍ତ ହେବା ନାହିଁ, ସବୁଦିନ ଆମେ କରିବା। ତେଣୁ ସବୁ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ଭିଡ଼ିଓ ଯେଉଁ ପାଠ ପଢ଼ା କରାଯାଉଛି ତାକୁ ସମସ୍ତେ ତୁମେ ଭଲ ଭାବରେ କରିବ। ଘର ପାଠ ଗୁଡ଼ା କ'ଣ, ଯେତିକି ଗଣିତ କର ତାକୁ ତୁମେ ଭଲ ଭାବରେ ନ ଦେଖିକି ଆଉ ଥରେ ପ୍ରାକ୍ଟିସ୍ କରିବ, ହେଲା। So thank you for watching.